ହ୍ୟାଲୋ ସାଙ୍ଗମାନେ, welcome back. ଆମେ ଯାଇଥିଲୁ ଓଳାଘର ମାର୍କେଟ ଦୀପାବଳି ପାଇଁ ବାଣ କିଣିବାକୁ। କିଛି ସମୟ ପରେ ସେଠୁ ବାଣ ଫାଣ କିଣି ରିଟର୍ଣ୍ଣ କଲୁ। ଏପଟରେ ଆସି ସନ୍ଧ୍ୟାବେଳେ ଦେଖିଲା ବେଳକୁ ଠାକୁରଙ୍କ ପାଖରେ ଦୀପ ଜଳା ହେଇଗଲାଣି ଆଉ ଏପଟରେ ଛୋଟ ପିଲାମାନେ ବାଣ ଫୁଟା ବି ଷ୍ଟାର୍ଟ କରିସାରିଲେଣି। ଏଠି ଫାଷ୍ଟ ବମ୍ ଫୁଟିଲା ଆଉ ଆମେ ଚାଲିଲୁ ଆମର ପ୍ରିପାରେସନ୍ କରିବାକୁ ବଡ଼ ବଡ଼ଙ୍କୁ ଡାକିବାର। ଏଇଥର ଥିଲା ପ୍ରୋଗ୍ରାମ ଏଇଆ କି ଆଗ ବଡ଼ ବଡ଼ଙ୍କୁ ଡାକ ହବ, ତାପରେ ଯାହା ବାଣ ଫୁଟିବା କଥା ଫୁଟା ହବ। ଏଠି ପୂଜା ପାଇଁ ପ୍ରିପାରେସନ୍ ବି ଜୋରଦାର ଚାଲିଲାଣି ଆଉ ଏପଟରେ ସବୁ ଧୀରେ ଧୀରେ ଏକତ୍ରିତ ବି ହେଉଥିଲେ। କିଛି ସମୟ ପରେ ଆମର ସବୁ ଲୋକ ଆସି ହାଜର, କିନ୍ତୁ ଏଠି ଅଧିକାଂଶ ଲୋକ ପ୍ରେଜେଣ୍ଟ ନାହାନ୍ତି, ସମସ୍ତେ ବାହାରେ ରହିଯାଇଛନ୍ତି। କୌଣସି କାରଣବଶତଃ ସେ ଆସିପାରିନାହାନ୍ତି। ଆମେ ତାଙ୍କୁ ସତରେ ବହୁତ ମିସ୍ କଲୁ। ଏପଟରେ ଆମେ ଷ୍ଟାର୍ଟ କଲୁ ଆମ ପୂଜା। ସତରେ ଦୀପାବଳି ଆଉ ପୂଜା ପର୍ବାଣୀର ମଜା ଗାଁରେ ହିଁ ଆସିଥାଏ। ଯେତେ ବାହାରେ ରହିଲେ ବି ଗାଁକୁ ନିଶ୍ଚୟ ଆସନ୍ତୁ ଆଉ ଦୀପାବଳି କି ସେମିତି ପୂଜା ଏନ୍ଜୟ କରନ୍ତୁ। ଏପଟରେ ଅନ୍ୟମାନେ ବି ତାଙ୍କ ପୂଜାରେ ବ୍ୟସ୍ତ। କିଛି ସମୟ ପରେ ଷ୍ଟାର୍ଟ ହେଲା ଆମ ବାଣ ଫୁଟା କାର୍ଯ୍ୟକ୍ରମ। ସତରେ ବାଣ ଫୁଟାର ମଜା ହିଁ ଆସିଗଲା। ବହୁତ ବର୍ଷ ପରେ ଗାଁରେ ମୁଁ ଦୀପାବଳି ସେଲିବ୍ରେଟ୍ କଲି ଆଉ ସତରେ ମଜା ହିଁ ଆସିଗଲା। ପୁରା ଛୋଟବେଳ କଥା ମନେ ପଡ଼ୁଥାଏ। ବାଣ ଥିଲା ଏକ ନମ୍ବର। ଯେତିକି ବାଣ ଆସିଥିଲେ ଗୋଟେ କି ଫୁସ୍କା ବାହାରିଲାନି, ପୁରା ପ୍ରପରଲି ସବୁ ଫୁଟିଲା ଆଉ ବଢ଼ିଆ ମଜା ହେଇଥିଲା। କିଛି ଆମେ ବମ୍ ଫମ୍ ବି ଫଟେଇଥିଲୁ, ଛୋଟକାଟିଆ ବମ୍ ହଉନା କାହିଁକି। ଏପଟରେ ଗୌରା ଆଉ ସୋନୁ ବି ବାଣ ଫୁଟେଇବାରେ ବ୍ୟସ୍ତ। ଦେଖନ୍ତୁ, ଇଏ କାଳେ ବାଣ ଫୁଟେଇବ, ବାଣ ଉପରେ ମହମବତୀକି ଥୋଇ ଦେଇକି ଦୌଡ଼ିକି ପଳଉଛି। ୟାଠୁ ତ ଭଲ ଓମ୍, ଇଏ ବମ୍ ହାତରେ ଧରିକି ଫୋପାଡ଼ି ଦଉଛି। ଭାରି ସାଂଘାତିକ ପିଲା ଇଏ।